କେନ୍ଦ୍ରାପଡ଼ାରୁ ବଡ଼ ଖବର ଆସୁଛି।
କିଛି କୁହାଯାଇ ନପାରେ ବର୍ତ୍ତମାନ ସମୟରେ କଂଗ୍ରେସର ସ୍ଥିତିକୁ ଦେଖିକି ଲୋକସଭାରେ କଂଗ୍ରେସ ଖାତା ଖୋଲିପାରେ ନାହିଁ ବର୍ତ୍ତମାନ ସମୟରେ।
ଅନୁଭବ ମହାନ୍ତି ଆଗୁଆ ଅଛନ୍ତି, ପଛୁଆ ଅଛନ୍ତି ବୈଜୟନ୍ତ ପଣ୍ଡା ଏବଂ ଏହା ଅଧୀନସ୍ଥ ବିଧାନସଭା ଆସନର ମଧ୍ୟ ଖବର ଆସୁଛି। ମାହାଙ୍ଗାରୁ ପ୍ରତାପ ଜେନା ଆଗୁଆ ଅଛନ୍ତି, ଏଭଳି ଖବର ବର୍ତ୍ତମାନ ସମୟରେ ଆଗୁଆ ଅଛନ୍ତି। ସାଲେପୁରରେ ମଧ୍ୟ ବିଜେଡି ପ୍ରାର୍ଥୀଙ୍କୁ ଅଧିକା ଭୋଟ ମିଳିଛି, ଇଏ ଖବର ବର୍ତ୍ତମାନ ସମୟରେ ଆସୁଛି। ମାହାଙ୍ଗା ଆଉ ସାଲେପୁରରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ଅଛନ୍ତି। କେନ୍ଦ୍ରାପଡ଼ା ଲୋକସଭା ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଆଗୁଆ ଥିବା ଖବର ଆସୁଛି। 67 ବିଧାନସଭା ଆଉ 12ଟି ଲୋକସଭା ବାବଦରେ ଚିତ୍ର ସ୍ପଷ୍ଟ ହେଉଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଯଦି ପାର୍ଲାମେଣ୍ଟ ନଜର ପକାଇବା ମନୋରଞ୍ଜନ, 6 ଆଉ 6, ବିଜେଡିର 6 ପ୍ରାର୍ଥୀ ଆଗୁଆ, ବିଜେପିର 6 ପ୍ରାର୍ଥୀ ଆଗୁଆ। ଲୋକସଭାରେ ଯୋଉ କଡ଼ା ଟକ୍କର ଦେଖାଯାଉଛି ତାହା ଠିକ ସ୍କ୍ରିନର ତଳେ ଦେଖାଯାଉ ନାହିଁ।
ବିଧାନସଭା କ୍ଷେତ୍ରରେ ସେ
51 ଆଉ 11, ଇଏ ଗୋଟିଏ ଭିନ୍ନ ଦୃଶ୍ୟପଟ ସାମ୍ନାକୁ ଆଣୁଛି।
କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇ ଚାଲିଛି କ୍ରମଶଃ ଯେ ଦୁଇ ପ୍ରକାରର ଭୋଟିଂ ଓଡ଼ିଶାରେ ହୋଇଛି। ବିଜୁ ଜନତା ଦଳ ପାଇଁ ଲୋକ ବିଧାନସଭାରେ ଭୋଟ ଦେଇଛନ୍ତି, ଭୋଟରମାନେ ନରେନ୍ଦ୍ର ମୋଦିଙ୍କୁ କେନ୍ଦ୍ର ସରକାର ପାଇଁ ଭୋଟ ଦେଇଛନ୍ତି। ପ୍ରାୟ ସ୍ପଷ୍ଟ ହୋଇଯାଉଛି ଏ ଚିତ୍ର। ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ଗତ ନିର୍ବାଚନରେ 20ଟି ଆସନ ପାଇଥିଲା 21ଟିରୁ। ବର୍ତ୍ତମାନ ସେ ଟ୍ରେଣ୍ଡ ବଦଳି ଯାଇଛି। ଯେତେବେଳେ ଆମେ ଦେଖୁଛୁ 50-50, 50 ଭାଗ ଆସନ ବର୍ତ୍ତମାନ ବିଜୁ ଜନତା ଦଳ ସପକ୍ଷରେ ଯାଉଛି ଟ୍ରେଣ୍ଡ, 50 ଭାଗ ଆସନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି।
କେବଳ ଏତିକି ସୂଚନା ଦର୍ଶକଙ୍କୁ ଦେବାକୁ ଚାହିଁବୁ, ଯୋଉ ରାଉଣ୍ଡରେ ଗଣତି ଚାଲିଛି, ବିଧାନସଭାର ଇଭିଏମ୍ ଖୋଲୁଛି, ତା ସହିତ ଲୋକସଭାର ଇଭିଏମ୍ ମଧ୍ୟ ଖୋଲାଯାଉଛି। ଅର୍ଥାତ୍ ଯଦି ଇଭିଏମ୍ରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ଭୋଟ ପାଉଛନ୍ତି, ସେଇ ସମାନ ବୁଥରେ ଲୋକସଭା ପାଇଁ ରହିଥିବା ଇଭିଏମ୍ରେ ବିଜେପି ପ୍ରାର୍ଥୀ ଅଧିକା ଭୋଟ ପାଉଛନ୍ତି। ଅର୍ଥାତ୍ ଏଥିରେ ଆଉ କୌଣସି ପ୍ରକାର ଦ୍ୱିମତ ନାହିଁ ମନୋରଞ୍ଜନ ଯେ ଓଡ଼ିଶାରେ ଟାକ୍ଟିକାଲ ଭୋଟିଂ ହୋଇନାହିଁ ବା ହେବ ନାହିଁ ବୋଲି ଗତ କିଛି ଦିନ ଧରି ଚାଲୁଥିବା ଚର୍ଚ୍ଚା ବା କିଛି
ବିଶ୍ୱଜିତ ବାବୁ ଯେଉଁ କହୁଥିଲେ 2% ହେଇଛି ବୋଲି, ଓଡ଼ିଶାର ହୁଏ ବୋଲି, ଏ ସଂଖ୍ୟା ହୁଏତ ବଢ଼ିପାରେ, ଏ ପରସେଣ୍ଟେଜ ବଢ଼ିପାରେ।
ହଁ ଆହୁରି ବଢିପାରେ,
ଯାହା ଟ୍ରେଣ୍ଡ କହୁଛି ଯେ 21ଟି ଆସନ ଭିତରୁ ବୋଧ ହୁଏ ଆମ ଏକ୍ଜିଟ୍ ପୋଲ୍ ଯେଉଁ ପ୍ରେଡିକ୍ସନ୍ ଦେଇଛି, ଯେଉଁ ଭବିଷ୍ୟବାଣୀ କରିଛି, ଯେଉଁ ତଥ୍ୟ ଆଧାରରେ ଆମେ ଆମ ଦର୍ଶକମାନଙ୍କୁ ଆଗୁଆ ଜଣେଇଛୁ, ବର୍ତ୍ତମାନ ସୁଦ୍ଧା ନିର୍ବାଚନର ଟ୍ରେଣ୍ଡ ସେଇ ଦିଗରେ ଯାଉଛି। ବିଜୁ ଜନତା ଦଳ ହୁଏତ ବିଜୁ ଜନତା ଦଳ 50 କ୍ରସ୍ କରିଛି, ଆଗକୁ ଏ ସଂଖ୍ୟା ବଢ଼ିପାରେ।
50 କ୍ରସ୍ କରିଛି।
ଭରଦ୍ୱାଜ ବାବୁ, ଏ ସମୟରେ କିଛି କହିବା ପାଇଁ ଚାହିଁବେ? Quick comment.
ନିଶ୍ଚିତ ଭାବରେ ଆମେ ତ ମୂଳରୁ କହିଥିଲୁ ଯେ ଫିଲ୍ଡକୁ ଓହ୍ଲେଇଲା ବେଳକୁ ଆମେ ଦେଖିଲୁ 20 ବର୍ଷର ଶାସନ ପରେ ବିଜୁ ଜନତା ଦଳ ପାଇଁ ବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ କୌଣସି ପ୍ରକାରର ଆଣ୍ଟି ଇନକମ୍ବେନ୍ସି କ୍ରିଏଟ୍ ହେଇନଥିଲା। ଆଉ ରାଦର ଲୋକମାନଙ୍କ ଭିତରେ ଗୋଟେ ପ୍ରୋ ଇନକମ୍ବେନ୍ସି ରହିଥିଲା ମାନ୍ୟବର ନବୀନ ପଟ୍ଟନାୟକଙ୍କ ପାଇଁ।
ଏବେ ବି ହେଇନି, ଆଣ୍ଟି ଇନକମ୍ବେନ୍ସି ନାହିଁ ଓଡ଼ିଶାରେ।
ତେଣୁକରି ଆମର ସଭାପତି ମୂଳରୁ ବି କହିଥିଲେ ଯେ ବିଜୁ ଜନତା ଦଳ ଏଥରକ ବହୁତ ଭଲ ରେଜଲ୍ଟ କରିବ, ବହୁତ ଭଲ ପରଫର୍ମ କରିବ। ସୋ ସେଇ ଟ୍ରେଣ୍ଡ ବର୍ତ୍ତମାନ ଦେଖାଯାଉଛି। ବିଜୁ ଜନତା ଦଳ 52ଟି ଆସନରେ ଆଗରେ ଅଛି, ଭାରତୀୟ ଜନତା ପାର୍ଟି ଇନ୍ କମ୍ପାରିଜନ୍ 11ଟା ଆଣ୍ଡ କଂଗ୍ରେସ ପାର୍ଟି 5ଟାରେ ଆଗୁଆରେ ଅଛନ୍ତି।
ହଁ, ଆଣ୍ଟି ଇନକମ୍ବେନ୍ସି ନାହିଁ, ପ୍ରୋ ଇନକମ୍ବେନ୍ସି ଅଛି, ଅର୍ଥାତ୍ ସରକାର ବିରୋଧୀ କୌଣସି ଭୋଟ ଆମେ ଦେଖିପାରୁନୁ, ସରକାରଙ୍କ ସପକ୍ଷରେ ଭୋଟ ଅଛି। ରମାବାବୁ କିଛି କହିବା ପାଇଁ ଚାହିଁବେ? ଆଣ୍ଟି ଇନକମ୍ବେନ୍ସି ଓଡ଼ିଶାରେ ଫିଫ୍ଥ ଟର୍ମରେ ନାହିଁ।
ଶୁଣନ୍ତୁ, ନାଇଁ, ଆଣ୍ଟି ଇନକମ୍ବେନ୍ସି ନାହିଁ ବୋଲି ଆମେ କହିବା ନାହିଁ, କାରଣ ଗଲାଥର ଲୋକସଭା ବିଧାନସଭାରେ ବିଜୁ ଜନତା ଦଳ 117ଟି ସିଟ୍ ପାଇଥିଲା ଏବଂ ଲୋକସଭାରେ 20ଟି ସିଟ୍ ପାଇଥିଲା। ଆଜି ଲୋକସଭାରେ ଯେଉଁ ଚିତ୍ର ହେବାକୁ ଯାଉଛି ସେଥିରେ ସ୍ପଷ୍ଟ ଜଣାପଡ଼ୁଛି, ଯଦି ଆପଣ ଯେଉଁଟା ଦେଖୁଛନ୍ତି ଯଦି ତା ଠିକ୍ ତାହେଲେ କହିସାରେ ଶୁଣନ୍ତୁ।
ନୋ ନୋ ନୋ, ଆମେ କହୁଥିଲୁ ଆଞ୍ଚଳିକ ସରକାର ବିରୁଦ୍ଧରେ, ଓଡ଼ିଶା ସରକାର ବିରୁଦ୍ଧରେ କୋଉଠି ଜନମତ ଅଛି?
ନା ନାଇଁ, ଓଡ଼ିଶା ସରକାର ବିରୁଦ୍ଧରେ ଜନମତ ନ ଆସିପାରେ, କ'ଣ ହବ ଜଣାପଡ଼ିବ ଶେଷ ପରେ।
ମୋଦିଙ୍କ ସପକ୍ଷରେ ଜନମତ ଅଛି, କିନ୍ତୁ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଅଛି, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ନାହିଁ।
କିନ୍ତୁ ମୋଦିଙ୍କ ସପକ୍ଷ ଶୁଣନ୍ତୁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ, ଶୁଣନ୍ତୁ, ବିଜୁ ଜନତା ଦଳ ଯେଉଁ କଥା କହିଥିଲା, ନବୀନ ପଟ୍ଟନାୟକ ନିଜେ ଯେଉଁ କଥା କହିଥିଲେ, ଆମେ 21ରୁ 21 ସିଟ୍ ପାଇବୁ, ଇଏ ଦୃଢ଼ୋକ୍ତି ନବୀନ ପଟ୍ଟନାୟକ ପ୍ରକାଶ କରିଥିଲେ।
ଏବଂ।